ବାହୁନି ବାହୁନି କାନ୍ଦୁଛନ୍ତି ବୃଦ୍ଧା ଜଣଙ୍କ, ଥମିବାର ନାଁ ଧରୁନାହାନ୍ତି। ହେଲେ କାହିଁକି, କ'ଣ ହେଇଛି ୟାଙ୍କର? ତେବେ ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି କି ବୃଦ୍ଧା ଜଣଙ୍କ ହେଉଛନ୍ତି ମାଲକାନଗିରି ଜିଲ୍ଲା ଅଣ୍ଡାହାଲ ପଞ୍ଚାୟତ ଅନ୍ତର୍ଗତ ବଡ଼ବେଲ ଗ୍ରାମର ସୁକ୍ରି ବଡ଼ନାୟକ। ତେବେ ଆପଣ ଜାଣିଛନ୍ତି କି ଏବେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା, ଏଥିରୁ କେମିତି ବା ବାଦ୍ ପଡ଼ିବ ମାଲକାନଗିରି ଜିଲ୍ଲା? ତେବେ ଜିଲ୍ଲାର ଦୁର୍ଗମ ଅଞ୍ଚଳ ବଣ୍ଡାଘାଟିରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଏକ ପ୍ରକାରର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଥିସହିତ ବହୁତ କ୍ଷୟକ୍ଷତି ହୋଇଛି। କହିବାକୁ ଗଲେ ଏହି ଲଗାଣ ବର୍ଷାରେ ବଣ୍ଡାଘାଟି ପୁରା ବେହାଲ ହୋଇପଡ଼ିଛି। ତେବେ ଏଥିରେ ଭାଙ୍ଗି ଯାଇଛି ଅନେକ ଘରଦ୍ୱାର। ଏହାରି ଭିତରେ ଏହି ବୃଦ୍ଧାଙ୍କର ଘର ବି ପ୍ରବଳ ବର୍ଷା କାରଣରୁ ଭାଙ୍ଗି ଯାଇଛି, ଯାହାଫଳରେ ପର ଘରେ ଆଶ୍ରୟ ନେଇଛନ୍ତି ବୁଢ଼ୀ ମା ଏବଂ ତାଙ୍କର ଝିଅ। ଯାହାକୁ ନେଇ ଦୁଃଖରେ ବୃଦ୍ଧା ଜଣଙ୍କ ନିଜ ଭଙ୍ଗା ଘର ସାମ୍ନାରେ ବସି କାନ୍ଦୁଛନ୍ତି। ଏହି ଭିଡିଓ ପାଖରେ ଥିବା ଜଣେ ଯୁବକ ନିଜ ମୋବାଇଲରେ କଏଦ କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଗତ ସୋମବାର ଦିନ ଲଗାଣ ବର୍ଷା ଯୋଗୁଁ ବୃଦ୍ଧାଙ୍କର ଝାଟିମାଟି ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ସହ ଘରେ ଥିବା ଧାନ ଚାଉଳ ସମେତ ସମସ୍ତ ଜିନିଷପତ୍ର ନଷ୍ଟ ହୋଇଯାଇଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି। ବୃଦ୍ଧାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ବର୍ତ୍ତମାନ ଘରେ ଶୁକ୍ରୀ ଏବଂ ତାଙ୍କର ଝିଅ ବୁଦାଇ ରହିଛନ୍ତି। ତେବେ ଲଗାଣ ବର୍ଷାରେ ଘର ଭାଙ୍ଗି ଯାଇଥିବାରୁ ଝିଅ ସହ ପର ଘରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ଭୋକ ଉପାସରେ ଦିନ କାଟିବାକୁ ପଡୁଛି ବୋଲି ବାହୁନି ବାହୁନି କାନ୍ଦି କାନ୍ଦି ନିଜର ଦୁଃଖ ବଖାଣିଛନ୍ତି ଶୁକ୍ରୀ। ଏଭଳି ପରିସ୍ଥିତିରେ ପ୍ରଶାସନ ପକ୍ଷରୁ ଏହି ବୃଦ୍ଧାଙ୍କୁ ସହାୟତା ପ୍ରଦାନ କରାଗଲେ ବେଶ୍ ଉପକୃତ ହୋଇପାରନ୍ତେ ଏହି ପରିବାରଟି। ତେବେ ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉପରେ ଥିବା ବଣ୍ଡାଘାଟିରେ ପ୍ରାୟ ମାସେ ହେବ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ବଣ୍ଡାଘାଟି ଉପରେ ଥିବା ଦୁଇଟି ପଞ୍ଚାୟତର 32 ଖଣ୍ଡ ଗ୍ରାମର ଲୋକେ ଦୁର୍ବିସହ ଜୀବନ ବିତାଉଛନ୍ତି। ଏଥିସହ ରାସ୍ତାଘାଟ ସବୁ ପାହାଡ଼ ପାଣିରେ ଧୋଇ ନଷ୍ଟ ହୋଇଯାଇଛି। ଲୋକେ ନିଜ ନିଜ ଘରୁ ବାହାରି ନ ପାରିବାରୁ ଜୀବିକା ହରାଇଛନ୍ତି। ବର୍ଷାରେ ଫସଲ ମଧ୍ୟ ଧୋଇ ହୋଇଯାଇଛି। କେବଳ ଶୁକ୍ରୀ ନୁହନ୍ତି, ବଣ୍ଡାଘାଟିରେ ଅନେକ ଲୋକଙ୍କର ଘରଦ୍ୱାର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ତୁରନ୍ତ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବା ନିହାତି ଜରୁରୀ ହୋଇପଡ଼ିଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।